ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତିନୋଟି କଲେଜରେ ଅଧ୍ୟାପକ ଅଧ୍ୟାପିକା ଚାକିରିର ସୁଯୋଗ ରହିଛି। ଏଥିରେ କ'ଣ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି ଏବଂ କଲେଜର ନାଁ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହି ଚ୍ୟାନେଲରେ ଯାହା ବି କଲେଜରେ କି ଅପଲୋଡ଼ ହେବ ଭିଡ଼ିଓ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରଥମ କଲେଜଟି ରହୁଛି ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଏଥିରେ କ'ଣ ସବୁ ସବଜେକ୍ଟ ରହିଛି ଦେଖିବା। ଦେଖନ୍ତୁ, ଲଜିକ୍ ଏବଂ ହିଷ୍ଟ୍ରିର କି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ତ ଏଥିରେ କି ଆପଣଙ୍କର ଯେଉଁ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ କ୍ଲାସେସ୍ ପାଇଁ ଏସବୁ ଆପଣଙ୍କର ଭେକେନ୍ସି ରହୁଛି। 65 ଇୟର୍ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଏବଂ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କର PG ଲେଭେଲରେ 55% ମାର୍କ ରହିଥିବା ଆବଶ୍ୟକ। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ID proof, ଯେମିତିକି ଆଧାର କାର୍ଡ଼, ଭୋଟର ID card, ତ ଏସବୁ ଡିଟେଲ୍ସ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 14/8/2023। ତ ଏଥିରେ କି ଆପଣଙ୍କର ରିପୋର୍ଟିଂ ଟାଇମ୍ ରହୁଛି 9:30 AM ରହୁଛି ରିପୋର୍ଟିଂ ଟାଇମ୍। ତ ଏଇଭଳି ଭାବରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ରମାଦେବୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ କି। ସୋ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ସ୍କୁଲ ରହୁଛି ଏକରମା କଲେଜ। ଦେଖନ୍ତୁ, ଏକରମା, ସରି, ଆପଣଙ୍କର ପ୍ରନାଉନ୍ ହେଉନାହିଁ। ଦେଖନ୍ତୁ, ଏକମରା କଲେଜ ଭୁବନେଶ୍ୱର, ଯେଉଁଥିରେ ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଏଥିରେ କ'ଣ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ଆମେ ପ୍ରଥମେ ଦେଖିନେବା। ଇଂଲିଶରେ କି ଭେକେନ୍ସି ରହିଛି political science, education, sociology, Odia, commerce, physics, chemistry, botany, zoology, Sanskrit ଏବଂ IT। ତ ଏଇସବୁ ସବଜେକ୍ଟରେ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 12/8/2023, 10:30 AM। ଦେଖନ୍ତୁ, 12/8/2023 ଏବଂ 14/8/2023 ଭିତରେ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ID proof, ଏଗୁଡ଼ିକ ଆପଣଙ୍କର ଜେରକ୍ସ, ତା ସହିତ ଆପଣଙ୍କର ଅରିଜିନାଲ୍ ମଧ୍ୟ କ୍ୟାରି କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣମାନେ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଯାଇକି ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ବହୁତ ଭଲ ଆପଣଙ୍କର ଏଥିରେ କି ସବୁ ସବଜେକ୍ଟ ରହୁଛି। ବର୍ତ୍ତମାନ ତ ବହୁତ ସାରା ମାନେ ସବଜେକ୍ଟରେ କି ଆପଣଙ୍କର ଭେକେନ୍ସି ବାହାରୁଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ମୋତେ ମୋଟିଭେଟ୍ କରିବା ପାଇଁ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ ନ କଲେ ଭିଡ଼ିଓ ବନେଇବା ପାଇଁ ଡିମୋଟିଭେଟ୍ ହେଇଯାଉଛି ମୁଁ, ସେଥିପାଇଁ ଭିଡ଼ିଓ ଆସୁନାହିଁ ଚ୍ୟାନେଲରେ। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଏହି ଚ୍ୟାନେଲରେ କେବଳ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। ପ୍ରତ୍ୟେକ ଦିନ ଆପଣଙ୍କର କଲେଜରେ, ଯେକୌଣସି କଲେଜରେ ଯାହା ବି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ବାହାରୁଛି, ତ ସବୁ ପ୍ରକାର ଆପଣଙ୍କର ଏଠାରେ କି ଅପଡ଼େଟ୍ ମୁଁ ଦେଇଥାଏ। ତ ଆପଣମାନେ ଯେଉଁମାନେ କି ଆମର ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଛନ୍ତି ନିଶ୍ଚିତ ଭାବରେ। ତ ନେକ୍ସଟ କଲେଜଟି ରହୁଛି, ଦେଖନ୍ତୁ, ନେକ୍ସଟ ଆପଣଙ୍କର କଲେଜ ରହୁଛି Government Science Government Higher Secondary School, Chhatrapur. ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହୁଛି। ଏଥିରେ ସବଜେକ୍ଟ ବହୁତ ରହିଛି। ଓଡ଼ିଆ, ଇଂଲିଶରେ ଇଣ୍ଟରଭ୍ୟୁ ଡେଟ୍ ରହୁଛି 10/8/2023, 10ଟା AM timing ରହିବ। ନେକ୍ସଟ ରହୁଛି 10/8/2023, ଇକୋନୋମିକ୍ସ, ହିଷ୍ଟ୍ରି, 12:30 PMରେ କି ରହୁଛି। ଦେନ୍ ରହୁଛି 11/8/2023, ବଟାନି ଆଉ କେମିଷ୍ଟ୍ରି, 10ଟା AMରେ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ ସମୟ। 11ଟା 8ରେ କି ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ କମର୍ସ, 12:30, 11 ତାରିଖ ଦିନ ଆପଣଙ୍କର 12:30ରେ କି ଆପଣଙ୍କର ଇଣ୍ଟରଭ୍ୟୁ ମ୍ୟାଥ୍, ଫିଜିକ୍ସ, କମର୍ସ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେଉଛି। ଆପଣଙ୍କର ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି, ତ ସେଗୁଡ଼ିକୁ ଆପଣଙ୍କୁ କ୍ୟାରି କରିକି ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବହୁତ ସାରା କଲେଜରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ଦେଖନ୍ତୁ, ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି ପ୍ରକାର ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ବାସ୍, ଆପଣଙ୍କୁ ସବସ୍କ୍ରାଇବ୍ କରିବାର ମତଲବ ହେଉଛି ଯେ ଆପଣମାନେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣଙ୍କର ସଙ୍ଗେ ସଙ୍ଗେ ଆପଣମାନେ ସେଟାକୁ ଆପଣଙ୍କୁ ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣଙ୍କ ମୋବାଇଲକୁ ହିଁ ନୋଟିଫିକେସନ୍ଟି ପଳେଇଯିବ। ତ ସେଇଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାପରେ ଆମର ଚ୍ୟାନେଲରେ କି ମଧ୍ୟ ଅଡ଼ିଏନ୍ସ ବି ଅଧିକ ହୋଇଯିବେ। ତ ପ୍ଲିଜ୍ ଆପଣମାନେ ସପୋର୍ଟ ଦେଖାନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ତିନୋଟି କଲେଜରେ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ କଲେଜରେ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.